ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ରିଆକ୍ସନ କଣ? କାରଣ ସମସ୍ତେ ଆଶା କରୁଥିଲେ ଯେ ଭାରତ ଟସ୍ ଜିତିବ ଏବଂ ଲୋକଙ୍କର ଆଶା ଥିଲା ଯେ ଯିଏ ଟସ୍ ଜିତିବ ତାର ପଲ୍ଲା ତ ଭାରି ରହିବ। ଭାରତ କିନ୍ତୁ ଟସ୍ ହାରି ଯାଇଛି। ଦିଲ୍ଲୀରେ ବି ଭାରତ ଟସ୍ ହାରିଥିଲା। ଏବେ ରିଆକ୍ସନ କଣ ଆସୁଛି?
ଦେଖନ୍ତୁ ସୁନ୍ଦର, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯେହେତୁ ଟସ୍ ବର୍ତ୍ତମାନ ଜିତିଛି ସାଉଥ ଆଫ୍ରିକା ଏବଂ ଫିଲ୍ଡିଂର ନିଷ୍ପତ୍ତି ନେଇଛି ଏବଂ ଭାରତ ବ୍ୟାଟିଂ କରିବ ଏବଂ ଗୋଟେ ହାଇ ସ୍କୋରିଂ ଯଦି ମ୍ୟାଚ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ୱିନିବିଲିଟି ଭାରତ ପାଇଁ ଅଛି। ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଟସ୍ ପଡ଼ିଯାଇଛି, ସାଉଥ ଆଫ୍ରିକା ଟସ୍ ୱିନ୍ କରିଛି ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଇଛି। କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ ଇଣ୍ଡିଆ ଟିମ୍?
100% ଆମ ଇଣ୍ଡିଆ ଜିତିବ। ଏଇଠି ସେକେଣ୍ଡ ଯିଏ ନିହାତି ସେ ଜିତୁଛି, ତେଣୁ ଇଣ୍ଡିଆ ଆମର 100% ଜିତିବ।
ଆପଣ କ'ଣ କହିବେ, ଗୋଟେ ଯୋଉଟା ଇଣ୍ଡିଆକୁ ଗୋଟେ ହାଇ ସ୍କୋର ନ କଲେ ଗୋଟେ ଚ୍ୟାଲେଞ୍ଜେସ୍?
ଏଇଟା ହାଇ ସ୍କୋରିଂ ଗେମ୍ ହବ ସିଓର, ବଟ୍ ଇଣ୍ଡିଆର ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ନୂଆ ପ୍ଲେୟାର ଅଛନ୍ତି, ୟଙ୍ଗ ପ୍ଲେୟାର ଅଛନ୍ତି, ତ ଇଣ୍ଡିଆ ସିଓର ଜିତିବ। All the best India. India win, India win କରିବ, ଇଣ୍ଡିଆ ୱିନ୍ କରିବ।
ଆପଣ ଶୁଣୁଥିଲେ ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏକ୍ସାଇଟମେଣ୍ଟ ଅଛନ୍ତି ଏବଂ ଆଶାବାଦୀ ଅଛନ୍ତି, ଇଣ୍ଡିଆ ନିଶ୍ଚୟ ଜିତିବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ହେବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି। ଏବେ ବି ବର୍ତ୍ତମାନ ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି ଟିକେଟ ନେଇ। ଆପଣଙ୍କୁ ପଚାରିବାକୁ ଚାହିଁବି, ଇଣ୍ଡିଆ ବର୍ତ୍ତମାନ ଯଦି ଆଜି ଫିଲ୍ଡିଂ ନିଷ୍ପତ୍ତି ନେଇଛି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ବ୍ୟାଟିଂ କରିବ, ଆପଣ କ'ଣ ଏକ୍ସପେକ୍ଟ ଲାଗୁଛି, କ'ଣ ହବ?
ଇଣ୍ଡିଆ ନିଶ୍ଚିନ୍ତ ୱିନ୍ କରିବ। ଯୋଉ ବର୍ତ୍ତମାନ ଯୋଉ ଲୋକମାନେ ଓଡ଼ିଶା ଇଣ୍ଡିଆର ଲୋକମାନେ ଯୋଉମାନେ ଆସିକି କରିଛନ୍ତି, ଇଣ୍ଡିଆର ଯୋଉ ଭଳିଆ ଖେଳାଳି ଆଉ ଇଏ ଅଛନ୍ତି, ନିଶ୍ଚିନ୍ତ ୱିନ୍ କରିବ ଏଥିରେ।
ଗତ ମ୍ୟାଚ୍ର କିଛି ପ୍ରଭାବ ପଡ଼ିବ କି ଇଣ୍ଡିଆ ଉପରେ?
କିଛି ପଡ଼ିବନି, ନିଶ୍ଚିନ୍ତ ଇଣ୍ଡିଆ ୱିନ୍ କରିବ, ଇଣ୍ଡିଆ ନମ୍ବର ୱାନ୍ ହବ।
ଲୋକଙ୍କର ବିଶ୍ୱାସ ଅଛି ଇଣ୍ଡିଆ ଆଜି ଜିତିବ ଏବଂ ଇଣ୍ଡିଆ ୱିନ୍ କରିବ, ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ହେବ ଏବଂ ବିଶେଷ କରି ସାଉଥ ଆଫ୍ରିକା ଟିମ୍କୁ ଧୂଳି ଚଟେଇବ ବାରବାଟୀ ଷ୍ଟାଡିୟମରେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଆପଣଙ୍କଠୁ ପ୍ରତିକ୍ରିୟା ନେବେ। ଆପଣ ମଧ୍ୟ କେତେ ସମୟ, ଦୀର୍ଘ ସମୟ ଧରି ଆସିଲେଣି, ଟିକେଟ କରିଛନ୍ତି, ଭିତରକୁ ଗଲେଣି?
ଆଜ୍ଞା, ଟିକେଟ ହେଇଯାଇଛି, ଟିକେଟ ଯାଇକି ଭିତରକୁ ଯିବୁ। ଆମର ଆଶା ଭରସା ନିଶ୍ଚୟ ଅଛି ଇଣ୍ଡିଆ ୱିନ୍ କରିବ। ୱିନ୍ 2.5 ବର୍ଷ ହେଲା ଆମର ଖେଳ ହେଇନି, ସମସ୍ତଙ୍କର ଭରସା ଅଛି ଇଣ୍ଡିଆ ଜିତିବା ପାଇଁ। ସମସ୍ତେ ଏବେ ଏକଜୁଟ ଅଛନ୍ତି, ଇଣ୍ଡିଆ ଜିତୁ।
କାହାର ବ୍ୟାଟିଂର କମାଲ ଦେଖିବାକୁ ଚାହୁଁଛନ୍ତି?
ଆମର ତ ବହୁତ କାର୍ତ୍ତିକର ଏବେ ବ୍ୟାଟିଂ ଦେଖିବାର ଇଏ ଅଛି, ନିଶ୍ଚୟ କାର୍ତ୍ତିକ ଦେଖେଇବ।
ଇଣ୍ଡିଆ ଟିମ୍ ସହିତ ଚିୟର ଅପ୍ କରିବା ପାଇଁ ସମସ୍ତେ ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା, ଯୋଉମାନେ ଅଛନ୍ତି ବିଶେଷ କରି ଖେଳ ପ୍ରେମୀ। କଣ?
ଦେଖନ୍ତୁ, ସମଗ୍ର କଟକ ସହର ପାଇଁ ଏବଂ ଓଡ଼ିଶାର ପାଇଁ ଗର୍ବର କଥା ଯେ ଆଜି ବାରବାଟୀ ଷ୍ଟାଡିୟମରେ କଟକରେ ଖାସ କରି ଭାରତ ଏବଂ ସାଉଥ ଆଫ୍ରିକାରେ ଯେଉଁ ଟି20 ମ୍ୟାଚ୍ ଆୟୋଜନ ହେଇଛି ଆଜି, ତା ଦେହରେ ଆଜି ଆମ ସମଗ୍ର ଓଡ଼ିଶାବାସୀଙ୍କର ଏବଂ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯିଏକି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆପଣ ଯୋଉ ବର୍ତ୍ତମାନ ଚିୟର ଅପ୍ କରିବେ କି ଇଣ୍ଡିଆ ଟିମ୍କୁ? କାରଣ ଗତଥର ଇଣ୍ଡିଆ ଟିମ୍ ହାରିଥିଲା।
ଦେଖନ୍ତୁ, ଗତ ତ ହାର ଜିତ ଖେଳରେ ଆଜ୍ଞା ଲାଗି ରହିଛି, ହେଲେ କିନ୍ତୁ କଟକରେ ସବୁବେଳେ ଇଣ୍ଡିଆ ସବୁବେଳେ ଆପଣ ଦେଖ 99% ମ୍ୟାଚ୍ ଜିତିଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯୋଉ ଫ୍ୟାନ୍ ମାନେ ଅଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ଯୋଉ ଫ୍ୟାନ୍ ମାନେ ଅଛନ୍ତି। ଆପଣ କୋଉଠୁ ଆସିଥିଲେ ମ୍ୟାଡାମ, କଣ କେମିତି କହିବେ, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବେ?
ନା, ମୁଁ ୟାଙ୍କୁ ପଚାରନ୍ତୁ, ୟାଙ୍କୁ ପଚାରନ୍ତୁ, ୟାଙ୍କୁ ପଚାରନ୍ତୁ।
କେମିତି ଚିୟର ଅପ୍ କରିବେ ଇଣ୍ଡିଆ ଟିମ୍କୁ?
ପାଣ୍ଡ୍ୟା।
ପାଣ୍ଡ୍ୟା?
ହଁ।
Favourite player?
ହଁ।
ନିଶ୍ଚିତ ବ୍ୟାଟିଂର କମାଲ ଦେଖିବେ?
ହଁ।
କେତେ ସମୟ ଧରି ଲାଇନରେ ଠିଆ ହେଲେଣି?
2 ଘଣ୍ଟା।
କ୍ରିକେଟ କ୍ରେଜ୍ କେମିତି ଅଛି ବାରବାଟୀ ଷ୍ଟାଡିୟମ?
ବହୁତ ବେଶୀ।
କେମିତି ଦେଖୁଛନ୍ତି ଲୋକଙ୍କ ମାହୋଲ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଗତ ମ୍ୟାଚରେ ମଧ୍ୟ ଇଣ୍ଡିଆ ହାରିଥିଲା, ଆପଣଙ୍କୁ ଲାଗୁଛି କି ଗୋଟେ ହାଇ ସ୍କୋରିଂ ମ୍ୟାଚ୍?
ଆଜି ଜିତିବ, କଟକ ହେଉଛି ତ ଜିତିବ ହିଁ ଆଜ୍ଞା।
ଆଜି ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ ଜିତିବ, ଇଣ୍ଡିଆ ହିଁ ଜିତିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ମୁଁ ହାର୍ଦ୍ଦିକକୁ ଚିୟର ଅପ୍ କରିବାକୁ ଆସିଛି ଆଉ ହାର୍ଦ୍ଦିକ ଜିତିବ।
ଆପଣ ଶୁଣୁଥିଲେ ସୁନନ୍ଦନ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ଯୋଉମାନେ ଫ୍ୟାନ୍ ଅଛନ୍ତି, ଯୋଉମାନେ ଖେଳ ପ୍ରେମୀ ବିଶେଷ ଭାବରେ ଅଛନ୍ତି।
ଆଶା ସମସ୍ତଙ୍କର ଏବଂ ଆଶା, ଆମେ ଆଶା କରିବା ଯେ ଆଶା ପୂରଣ ହଉ, ଚରିତାର୍ଥ ହଉ। କିନ୍ତୁ ଆ ଭିତରେ ଟସ୍ ଯେହେତୁ ହେଇଯାଇଛି ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିଛି, ବଡ଼ ଖବର ହେଉଛି ଯେ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେଇନି।